ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। 17 ଜୁନରେ SSC GD 2025-26ର ମାର୍କସିଟ୍ ଏବଂ ଫିଜିକାଲ୍ ପାଇଁ ପିଲାମାନଙ୍କ ଲିଷ୍ଟ ବାହାରି ସାରିଛି। ଏଥିରେ ମେନସନ୍ କରାଯାଇଛି କି ପିଲାମାନଙ୍କର ଏକ୍ଜାମର ର ମାର୍କରେ ସେମାନଙ୍କର ସିଟ୍ ୱାଇଜ୍ ନର୍ମାଲାଇଜ୍ ମାର୍କ ଏବଂ ଯେଉଁ ପିଲାମାନଙ୍କର NCC ରହିଛି, ସେମାନଙ୍କୁ ବୋନସ୍ ମାର୍କ ମିଳି ସାରିଛି ଏବଂ ତା'ର NCCରେ ଯେଉଁ ପିଲାମାନଙ୍କ ପାଖରେ ସି ସାର୍ଟିଫିକେଟ୍ ଅଛି, ସେମାନଙ୍କୁ 5% ମାର୍କ ମିଳିବ, ଯଥା 8 ମାର୍କ। ଯେଉଁମାନଙ୍କ ପାଖରେ ବି ସାର୍ଟିଫିକେଟ୍, 3%, ଅର୍ଥ 4.8 ମାର୍କ। ଯାହାର ଏ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ 2% ମ୍ୟାକ୍ସିମମ୍ ମାର୍କ ମିଳିବ, ଯାହାକି 3.2 ମାର୍କ। ଏବେ ଆମେ ଆସିବା ଓଡ଼ିଶା ଫିମେଲ୍ କ୍ୟାଟେଗୋରୀକୁ। ଏଠାରେ ଆପଣମାନେ ଦେଖିପାରୁଥିବେ କି ଫିମେଲ୍ ଯେଉଁମାନେ ନର୍ମାଲ ଏରିଆରେ ଅଛନ୍ତି, ସେମାନଙ୍କର ୟୁଆର୍ରେ କଟଅଫ୍ ଯାଇଛି 90 ଏବଂ ଓବିସିର ଯାଇଛି 93। ପୁଅ ପିଲାମାନେ ମଧ୍ୟ ଦେଖିପାରିବେ କି ସେମାନଙ୍କର କଟଅଫ୍ କେଉଁଭଳି ଭାବରେ ଯାଇଛି ଏବଂ ଏହିପରି ଭାବରେ ଆପଣ ନିଜ ନିଜର କଟଅଫ୍ ମାର୍କ ମଧ୍ୟ ଚେକ୍ କରିପାରିବେ। ଥିବା ଲିଷ୍ଟରେ ଆପଣମାନେ ନିଜ ନେମ୍ କିମ୍ବା ନିଜର ରୋଲ୍ ନମ୍ବର ମାରି ମଧ୍ୟ ଏହାକୁ ସହଜରେ ଖୋଜିପାରିବେ। ନାଁ ଗୋଟି ଗୋଟି କରି ଖୋଜିଲେ ବି ଆପଣ ନିଜ ନାଁ ଖୋଜିପାରିବେ, କିନ୍ତୁ ଆପଣମାନଙ୍କ ପାଇଁ ଯେଉଁଟା ସହଜ ହେବ, ସେଇଭଳି ମୁଁ ଆପଣଙ୍କୁ କିଛି ଗୋଟିଏ ଏକ୍ଜାମ୍ପଲ୍ ଦେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଲେଖି ଦେଖିକି ବି ଖୋଜିପାରିବେ, କିନ୍ତୁ ମୁଁ ଚାହିଁବି କି ମୁଁ ସହଜରେ କିପରି ମୋ ନାଁଟିକୁ ପାଇବି। ସେଥିପାଇଁ ମୁଁ କ'ଣ କରିବି? ଟାଇପ୍ କଲି ଥରେ ଜଣଙ୍କ ନାଁ ଅଞ୍ଜଳି। ତ ମୁଁ ସର୍ଚ୍ଚ କରିବା ଦ୍ୱାରା ଜାଣିପାରିଲି ଯେ ଏଇଠି ଅଞ୍ଜଳି ଦୁଇଟି ନାଁ ମୁଁ ପାଇଗଲି ସହଜରେ। ଯଦି ପୁଣି ୟା ତଳକୁ ଆହୁରି ଥିବ, ତେବେ ସେଗୁଡ଼ିକ ବି ମୋତେ ମିଳିଯିବ। ଦେଖନ୍ତୁ, ଅଞ୍ଜଳି ଶର୍ମା, ଅଞ୍ଜଳି ଦେବୀ। ତ ଏଇଭଳି ଭାବରେ ଆମେ ନାଁ ଗୁଡ଼ିକୁ ବି ଖୋଜିପାରିବା। ତ ରୋଲ୍ ନମ୍ବର ୱାଇଜ୍ ମଧ୍ୟ ଏହା ହେଇପାରିବ। ସେଥିପାଇଁ ଆପଣମାନେ ଏଇଭଳି କରିପାରିବେ। ଏଇଭଳି ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।